ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଫାଷ୍ଟରୁ କହିଦେଉଛି, ଆପଣଙ୍କ ଫେଭରେଟ୍ ଅମିତ ଭାଇ ଆମର ରଖିଦେଇଛନ୍ତି ସ୍ୱସ୍ତିକ ମୋଟର ସେ ପିକଅପ୍ ଗାଡ଼ି। ଆଉ ପିକଅପ୍ ଗାଡ଼ି ସାଙ୍ଗରେ ଅଲଗା ଗାଡ଼ି ବି ଦେଖିବାକୁ ପାଇବେ, କିନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟେ ରିକ୍ୱେଷ୍ଟ, ଶେଷ ପର୍ଯ୍ୟନ୍ତ ଟିକେ ଦେଖନ୍ତୁ, ଆମକୁ ଟିକେ ବି ଭଲ ଲାଗିବ ଯେ ଆପଣ ଯାହା ରେସ୍ପଣ୍ଡ କରିକି ଭିଡ଼ିଓଟିକୁ ଫୁଲ୍ ଦେଖୁଛନ୍ତି। ଅମିତ ଭାଇ, ନମସ୍କାର।
ନମସ୍କାର।
ଆଉ ଦଶହରା ଅଫର୍ ଫାଷ୍ଟରୁ ଟିକେ କହିଦିଅନ୍ତୁ, କ'ଣ କ'ଣ ଅଛି?
ଦଶହରା ଅଫର୍ ତ ଗୋଟେ ଆସର୍ଟ ଗିଫ୍ଟ ପୁରା ପାଇବେ ଆପଣ। ମାନେ ଗାଡ଼ି ପରଚେସ୍ କଲା ମାନେ ଗୋଟେ ନିହାତି ଗୋଟେ ଗିଫ୍ଟ ଆପଣଙ୍କୁ ମିଳିବ। ତା ସହିତ ଆମର RC ଟ୍ରାନ୍ସପୋର୍ଟଟା ଫ୍ରି ରହିବ, ତାପରେ ଆପଣଙ୍କର ଇନ୍ସୁରାନ୍ସଟା ଫ୍ରି ରହିବ।
ଆଉ ଆପଣ କିଛି ଦିଅନ୍ତୁ ନ ଦିଅନ୍ତୁ, ପୂଜାରେ ହଉ କି କ'ଣ, ଲୋକ ଟିକେ ଖୋଜନ୍ତି ନେଗୋସିଏସନ୍। ଟିକେ ନେଗୋସିଏସନ୍ ଭଲସେ ଯଦି ହେଇଯିବ।
ନେଗୋସିଏସନ୍ ବି ଅଛି। ଆପଣ ଭାବନ୍ତୁ ଯେ ଆମେ ଏତିକି ଦେଇଦେଇକି ଗାଡ଼ି ରେଟ୍ ବଢ଼େଇ ଦେଇଛୁ, ସେମିତି ନାହିଁ। ଭଲ ନେଗୋସିଏସନ୍ ଯେମିତି ଆଗରୁ ଥିଲା ସେମିତି ଅଛି, କିଛି ନାହିଁ। ଖାଲି ଗୋଟେ ପୂଜା ପାଇଁ, ଗୋଟେ ଲୋକଙ୍କ ଗୋଟେ ଆଟ୍ରାକ୍ସନ୍ ପାଇଁ ଗୋଟେ ଆମେ ଗୋଟେ ଗିଫ୍ଟ ଫିଫ୍ଟ ଦେଉଛୁ କି ଇଏ କରୁଛୁ, ସେଇଟା।
ଲୋକଙ୍କ ଖୁସି ପାଇଁ ତ, ଆପଣଙ୍କ ପାଇଁ ତ ସବୁ, ଆପଣଙ୍କ ପାଇଁ ଗାଡ଼ି, ଆପଣଙ୍କ ପାଇଁ ସୋରୁମ୍, ଆପଣଙ୍କ ପାଇଁ ଏ ଜାଗା, ଆପଣଙ୍କ ପାଇଁ ବି ଆମେ। ସେଥିପାଇଁ କହୁଛି, ଜାଗା ଉପରୁ ଟିକେ ଆସିଲେ ଟିକେ ଭଲ ରହିବ। ଜାଗା ଉପରେ ଆସିଲେ ଆପଣ ବିଭିନ୍ନ ଗାଡ଼ି ବି ଦେଖିପାରିବେ, କେଉଁ ଗାଡ଼ିର କଣ୍ଡିସନ୍ କେମିତି କ'ଣ ରହୁଛି, ଯେଉଁଟା ପସନ୍ଦ ହେବ। ଟେଷ୍ଟ ଡ୍ରାଇଭ୍ ପାଇଁ ଯଦି ପୁରା ମୁଣ୍ଡ ଠିକ୍ କରୁଛନ୍ତି, ମୁଁ ରିଫାଇନାନ୍ସ କରିକି ଗୋଟେ ୟୁଜ୍ଡ ଗାଡ଼ି ନେବି ସ୍ୱସ୍ତିକ ମୋଟର୍ସରୁ, ଡକୁମେଣ୍ଟ ସାଙ୍ଗରେ ନେଇ ଆସନ୍ତୁ। ସେ ଫାଇନାନ୍ସର ଡାକିକି ବି ହେବ ଯେ ଆପଣ ଲଗ୍ଇନ୍ କରି ଚେକ୍ ବି କରିଦେବେ ଫାଇନାନ୍ସ ହେଇପାରିବ କି ନାହିଁ। ତାପରେ ଆପଣ ଆଇଦର କ୍ୟାସ୍ ନେବେ, ନହେଲେ ଫାଇନାନ୍ସ ନେଇକି ଯିବେ। ତେବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରିବା ଯେମିତି ନ ଭୁଲନ୍ତି। ଆଗକୁ ଆଉ ସବୁ ଜବରଦସ୍ତ ଭିଡ଼ିଓ ଆସିବ, ଲାଇନ୍ ଉପରେ ଅଛି। ଇନଷ୍ଟାଗ୍ରାମ ଆଇଡ଼ି ବି ଦେଇଦେଇଛି, ଏଇ ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଗାଡ଼ି ଡେଲିଭରି ନେଉଛନ୍ତି କିମ୍ବା ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର ବି ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ତଳେ ଆସିଛି, କଣ୍ଟାକ୍ଟ କରିପାରିବେ। ଆଜ୍ ୟୁଜୁଆଲ୍ ସୋରୁମ୍ ନମ୍ବର ସ୍କ୍ରିନ୍ରେ ଆସୁଛି, ଫୋନ୍ କରନ୍ତୁ। ଆର୍କିଂ ଟାଇମ୍ରେ ଜାଗା ଉପରେ ଆସି ପହଞ୍ଚି ଗୋଟେ ଆପଣ ମନ ପସନ୍ଦର ଗାଡ଼ି ଚେକ୍ କରିକି ତାପରେ ଆପଣ ନେଇପାରିବେ। ଏଠି ଫାଷ୍ଟ ଯେମିତି କହିଲି ପିକଅପ୍, ଆପଣ ଭାବୁଥିବେ ତା ଆଗଟା କଡ଼ା, ତା ଆଗଟା ଆକ୍ଚୁଆଲି ଏମିତିଆ ଦେଖିବାକୁ, କିନ୍ତୁ ଆମର ସିଏ ଯାଇଛି ଆମର କ'ଣ ଭାଇ ସ୍କ୍ରାଚ୍ ଫ୍ରାଚ୍ ହେଇଥିଲା?
ନାଇଁ, ଆକ୍ଚୁଆଲି ତା ଆଗଟା ଏଇ ଯୋଉ ଏଇଟା ଯେତେବେଳେ ବାହାରିଲା, ତା ପଛରେ ରଡଟା ଅଛି, ତ ସେଇଥିରେ ଟିକେ ବାଜିକି ବାସ୍, ବାସ୍।
ପଛରେ ଗୋଟେ ସେଫ୍ଟି ରଡ୍ ଥାଏ।
ସେଇ ରଡଟା ବାଜି ଯାଇଛି। ସେଟା ସେଥିପାଇଁ କାମ କରିବା ପାଇଁ ଦିଆହେଇଛି, ଖାଲି ଗୋଟେ ଏଇଟା କଲର୍ ହେବା ପାଇଁ ଦିଆହେଇଛି। ଆଗଟା ହେଲେ ଲାଗିଯିବ।
ଏଇଟା ଭାଇ କୋଉଟା ଗାଡ଼ି ଥିଲା ଫାଷ୍ଟ ପିକଅପ୍ଟା?
ଏଇଟା 2019ର ଅଛି। 19ର ଭୁବନେଶ୍ୱର ନମ୍ବର ଅଛି, OD 02 BC number ଅଛି। ଆପଣଙ୍କ ଏଇଟା 1.7 ଏକ୍ସଟ୍ରା ଲଙ୍ଗ୍ ଅଛି। ଆଉ ଗାଡ଼ିଟା ପୁରା ନୂଆ ଅଛି, 20,000 22,000 ଗାଡ଼ି ଚାଲିଛି। ଗାଡ଼ି ବହୁତ ବଢ଼ିଆ ଅଛି, ଆପଣ ଆସିକି ଦେଖନ୍ତୁ। ଆଉ ଗାଡ଼ିରେ ସବୁ paper update, including insurance, permit, fitness ସବୁ ଅପଡ଼େଟ୍ ଅଛି। କିଛି ଆପଣଙ୍କର କରିବା ଦରକାର ନାହିଁ, ଖାଲି ଓନରସିପ୍ ଟ୍ରାନ୍ସଫର୍ ହେବ, ଆପଣ ଗାଡ଼ି ଚଲେଇବେ।
ପ୍ରାଇସିଂ କେତେ ପଡ଼ିବ?
ପ୍ରାଇସିଂ ଅଛି 7 ଲକ୍ଷ 50 ଅଛି, ତାପରେ ଅଳ୍ପ କିଛି ନେଗୋସିଏସନ୍।
19ର 1.70 ଏକ୍ସଟ୍ରା ଲଙ୍ଗ୍ ଅଛି।
ଏକ୍ସଟ୍ରା ଲଙ୍ଗ୍।
ତାପରେ ନେଗୋସିଏସନ୍ ହେଇଯିବ। ଫାଇନାନ୍ସ କଥା କହିବା?
ଫାଇନାନ୍ସ ହେଲେ ଆପଣଙ୍କୁ 2 ଲକ୍ଷ 2.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଲାଗିଯିବ, ବାକି ରେଷ୍ଟ ଆମାଉଣ୍ଟ ଫାଇନାନ୍ସ ହେବ।
5 4 ବର୍ଷ ପାଇଁ ହେବ ବୋଧେ?
5 ବର୍ଷ ହେବ।
5 ବର୍ଷ ହେଇଯିବ। ଆପଣ ଦେଖନ୍ତୁ, ବଡି ଟିକେ କହିବା ଜଙ୍କ ଖାଇଛି ତ ଗାଡ଼ି ଖାଇବ ତାହେଲେ, ବର୍ଷା ବି ହେଉଛି କଣ୍ଟିନ୍ୟୁଅସ୍ ଯୋଉ।
ନାଇଁ, ବଡି ସେଇଠି ଆପଣଙ୍କୁ ଲାଗୁଛି, କିନ୍ତୁ ଗାଡ଼ିରେ କୋଉଠି ବି ଜଙ୍କ ଖାଇନି। ଗାଡ଼ି ଆପଣ ଆସି ନିଜେ ଚେକ୍ କରନ୍ତୁ କି ଏବେ ବି ଆପଣ ଯାଇ ଖୋଲିକି ଦେଖନ୍ତୁ, କୋଉଠି ବି ଗାଡ଼ି ରଷ୍ଟ ହେଇନି।
ଭାଇ, ଯଦି ଜଣେ ପୁରୁଣା କହିବ ମୁଁ ପିକଅପ୍ ଦେଇକି ନୂଆ ଏଇଟା ନେବି, ହବ?
ନା, ଆମେ ଏକ୍ସଚେଞ୍ଜ କରୁନୁ।
ଏକ୍ସଚେଞ୍ଜ ହବ? ପିକଅପ୍ ଏକ୍ସଚେଞ୍ଜ ନାହିଁ, କାର୍ ହେବ?
କାର୍ ଏକ୍ସଚେଞ୍ଜ ଅଛି।
ଆଉ ଦେଖନ୍ତୁ, ଆପଣ ନହେଲେ ସେଇଟା ଅଲଗା ଜାଗାରେ ସେଲ୍ କରିକି ଆସି ଏଇଠୁ ନେଇପାରିବେ। ଆଉ ଯଦି ବିକ୍ରି କରିବା ପାଇଁ ଯାଉଥିବ?
ନୂଆ ଗାଡ଼ି ହେଲେ ବି, ମାନେ ଏମିତି 18 19 ଗାଡ଼ି ହେଲେ ଆମେ ରଖିବୁ, ବେଶୀ ପୁରୁଣା ଗାଡ଼ି ଆମେ ପିକଅପ୍ ରଖୁନୁ।
ଆଉ ଦେଖନ୍ତୁ, ଜାଗା ଉପରକୁ ନେଇକି ଆସିଲେ ଯଦି ଆପଣ ବିକିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ତାଙ୍କୁ ଭଲ ଲାଗିଲା ଆଉ ସେ ରଖିଦେବେ ଗାଡ଼ି। 7 ଲକ୍ଷ 40 ନା 50,000?
7 ଲକ୍ଷ 50,000 ଟଙ୍କା, ତାପରେ ନେଗୋସିଏସନ୍ ଅଛି।
ଆ ଡାଲାରେ ବି କହିବା ବେଶୀ ହାଇଟ୍ ହେଇନି, ନର୍ମାଲ୍ ହାଇଟ୍ ବି ହେଇଯାଇଛି, କିନ୍ତୁ କାମ କରେଇ ଦେଇଛନ୍ତି। ଆପଣ ଆସିକି ଦେଖନ୍ତୁ, ଦୁଇଟା ପିକଅପ୍ ବର୍ତ୍ତମାନ ଅଛି, କେତେ ପର୍ଯ୍ୟନ୍ତ ରହିବ ଆମେ କହିପାରିବୁନି। ପିକଅପ୍ ଡିମାଣ୍ଡ ବହୁତ ରହୁଛି ଯେହେତୁ। ଆପଣ ଦେଖନ୍ତୁ, ତରତର ହୁଅନ୍ତୁନି, ଆସିକି ଦେଖନ୍ତୁ, ପେପର ଫେପର ସବୁ ଦେଖନ୍ତୁ, ଗାଡ଼ି ଦେଖନ୍ତୁ। ତାପରେ ଆପଣ ମେକାନିକ୍ ସାଙ୍ଗରେ ନେଇକି ଆସନ୍ତୁ। ଏ ଗାଡ଼ି ଦେଖିବା ପାଇଁ ତ ମଷ୍ଟ ମେକାନିକ୍ ଦରକାର। ମେକାନିକ୍ ସାଙ୍ଗରେ ନେଇକି ଆସନ୍ତୁ, ଚେକ୍ କରିବେ। ଗାଡ଼ି ଟେଷ୍ଟ ଡ୍ରାଇଭ୍ ପାଇଁ ବି ଆପଣଙ୍କ ପାଇଁ ବାହାରିବ, କିନ୍ତୁ ଲାଇସେନ୍ସଟା ଆଣିଲେ ଟେଷ୍ଟ ଡ୍ରାଇଭ୍ ପାଇଁ ବାହାରିଯିବ ଆରାମସେ ଗାଡ଼ିଟା। ତା ପାଖରେ ବି ଆଉ ଗୋଟେ ପିକଅପ୍ ଅଛି, OD 11ଟା। କୋଉଟା ଗାଡ଼ି ଅଛି?
ଏଇଟା ମୟୂରଭଞ୍ଜ ନମ୍ବର ଅଛି।
ମୟୂରଭଞ୍ଜ।
ଇଏ ପୁରା ସେମ୍, ସେଇ 1.7 ଏକ୍ସଟ୍ରା ଲଙ୍ଗରେ ଗାଡ଼ି ଅଛି।
19 ନା କେବେ?
ଏଇଟା 20ରେ ଅଛି।
ଏଇଟା 20ରେ?
ସେଟା 19 ଥିଲା, ଏଇଟା 20ର। ସେମ୍ ଗାଡ଼ି ଇଏ, କିନ୍ତୁ ଡାଲା ଟିକେ ହାଇଟ୍ ହେଇଯାଇଛି। ୟା ଦେହରେ ସବୁ କାମ ହେଇଯାଇଛି ବର୍ତ୍ତମାନ।
କଲର ଫଲର ହେଇଯାଇଛି ପୁରା।
ହଁ, ସେ ଡାଲା ଫାଲା ସବୁ କାମ ହେଇଯାଇଛି।
ବହୁତ ବଢ଼ିଆ ଦେଖାଯାଉଛି। ଆଉ ଆମର କହେ ସେ ଭାଇ କେ ଚଲେଇଥିଲେ?
ଇଏ ବି ସେଇ 28,000 ଖଣ୍ଡେ ଚାଲିଛି ଗାଡ଼ି। ଗାଡ଼ି ବହୁତ ବଢ଼ିଆ ଅଛି, ଟାୟାରରୁ ଆପଣ ଜାଣିପାରିବେ ଗାଡ଼ି କଣ୍ଡିସନ।
ଫାଷ୍ଟ ଓନର ନାଇଁ?
ଫାଷ୍ଟ।
20ର ଗାଡ଼ି ଆଉ ପତି ଲାଗିଯାଇଛି, ପତି ସାଙ୍ଗରେ ଗାଡ଼ିଟା ବି ଆହୁରି ଗାଡ଼ି ଆକୁ ନେଇକି ବହୁତ କଷ୍ଟମାଇଜ କରି ଘର ଫର କରି ବି ଛୋଟିଆ ଚଲାଉଛନ୍ତି।
ହଁ, ବହୁତ ଜିନିଷ ଆ ଦେହରେ କରିପାରିବେ ଆପଣ।
ଏକ୍ସଟେଣ୍ଡ କରି କିନ୍ତୁ ସେଇଟା RTO rule ହିସାବରେ ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, RTO rule ହିସାବରେ ମାନିକି ତାପରେ ଆପଣଙ୍କୁ ଯେଉଁ ଜିନିଷ କରନ୍ତୁ। ଏଇଟା କେତେ ଟଙ୍କା ପଡ଼ିବ?
ଏଇଟା ଅଛି 7.70 ଅଛି, ତାପରେ ନେଗୋସିଏସନ୍ ହେବ।
20,000 ଟଙ୍କା ଡିଫରେନ୍ସ ରହୁଛି।
20,000 ଟଙ୍କା।
19 20ର।
ଦୁଇଟା ଗାଡ଼ି ଏକ୍ସଲେଣ୍ଟ ଅଛି, ଖାଲି ତାର ବମ୍ପରଟା ନାହିଁ ବୋଲି ଆପଣ ଯେମିତି ଲାଗୁଥିବ, ସେ ବମ୍ପରଟା ଲଗେଇଦେଲେ ବି ଇଏ ଯାହା ସେ ସେଇଆ। ଖାଲି ୟାର ହେଲା ଏକ୍ସଟେଣ୍ଡ ହେଇଛି ଟିକେ ଉପରକୁ, ମାନେ ଆମର ଯେଉଁ ବଡି ତାର ସେମିତି ଯାହା ଅରିଜିନାଲିଟି ଅଛି।
ଆଉ ଗୋଟେ କଥା ଦେଖନ୍ତୁ, ଗାଡ଼ି ଏଡ଼ ବଡ଼ ହେଲେ ବି ସାମାନ୍ୟ ଗୋଟେ ବମ୍ପର ନାହିଁ ବୋଲେ ଗାଡ଼ି କେତେ ଡିଫରେନ୍ସ ଦେଖାଯାଉଛି।
ଦିଟାକ ବହୁତ ଭଲ। ହଁ, ବାସ୍, ଏକ୍ଜାକ୍ଟଲି।
ସେଥିପାଇଁ ବି ଆପଣ ଯେଉଁ ବମ୍ପରଟା ବି ଟଚେସ୍ ବହୁତ ହୁଏ, ଭୁବନେଶ୍ୱର କଟକ ଭିତରେ।
ସେ ଗାଡ଼ିରେ କୌଣସି ଟଚଅପ୍ ହେଇନଥିଲା କି ଏ ଗାଡ଼ିରେ ବି ସେମିତି କୌଣସି ଟଚଅପ୍ ହେଇନି। ଖାଲି ସେ ଯେଉଁ ପଛଟା ଉପୁଡ଼ି ଯିବାର କାରଣ ହେଲା, ସେ ଆମ ସେ ଡ୍ରାଇଭର ବାହାର କରୁଥିଲା, ତ ସେ ପଛଟା ରଡ଼ଟା ଖାଲି ଟିକେ ଲାଗିଗଲା, ଟିକେ ବେଣ୍ଡ ହେଇଗଲା ଜଷ୍ଟ।
ଆଉ ରଡ଼ଟା ବି କମ୍ପାନୀରୁ ଆସେନି, ଲୋକ ଲଗେଇଥାନ୍ତି।
ଲୋକ ଲଗେଇଥାନ୍ତି।
ନାଇଁ କି ସିଏ ବି ମାପ ଚୁପରେ ଲଗେଇ ନଥାନ୍ତି, ଟିକେ ବଡ଼ ବି କରିଦେଇଥାନ୍ତି। ସେଥିପାଇଁ ଏମିତି ଅସୁବିଧା ହେଇଛି। ନହେଲେ ଆପଣ ଆସିଲେ ଆପଣ ସେଇଟା ମିଳିବ, ତା ସାଙ୍ଗରେ ମିଳିବ, ଏମିତି ନାହିଁ ତା ବିନା ମିଳିବ, ତାରି ସାଙ୍ଗରେ ମିଳିବ। ଫାଇନାନ୍ସ କହିବା ମିନିମମ୍ 2.5 ଲକ୍ଷ ଟଙ୍କା ଧରି।
2.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଲାଗିବ।
ଇଏ ଡ୍ରାଇଭର ପ୍ରୋଫାଇଲ୍ ହେଇଯିବ ନାଇଁ କି?
ହଁ, ଡ୍ରାଇଭର ଭାବେ ହେଇଯିବ, କିନ୍ତୁ 2.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଲାଗିବ।
ଆଉ ଆମର ଯିଏ ଡ୍ରାଇଭର ଭାଇ ଅଛନ୍ତି, ତାଙ୍କ ମାନେ କହିବେ ଡିଏଲ୍ ବି ଆରାମସେ ଫାଇନାନ୍ସ ହେଇଯିବ।
ଆରାମସେ।
ଇନ୍ସୁରାନ୍ସ ଭାଇ ଜଙ୍ଗଲ ପେପର ଦୁଇଟାକର ଅପଡେଟ୍ ଅଛି?
ସବୁ ପେପର ଅପଡେଟ୍ ଅଛି।
ରେଡ୍ କଲର୍ରେ ଟାଟା ନେକ୍ସନ୍ ଗୋଟେ ଅଛି, ପଟିଆ ରେଜିଷ୍ଟ୍ରେସନ୍, 1089 ଅଛି।
ଏଇଟା ଅଛି 2020ର ମଡ଼େଲ୍ ଅଛି। ଏଇଟା ଅଛି XM variant ଅଛି ନେକ୍ସନ୍ର। ନେକ୍ସନ୍ XMରେ ଆପଣଙ୍କର ଏଥିରେ ଯାହା ଯାହା ମାନେ ସବୁ ଆମେ ଲଗେଇ ଦେଇଛୁ। ତା ଦେହରେ କହିବାକୁ ଗଲେ ୟାକୁ ଟପ୍ ମଡ଼େଲ୍ ଭଳିଆ କରାହେଇଛି। ଖାଲି ଆଲୟ ଲାଗିଥିଲେ ଗାଡ଼ି ଟପ୍ ମଡ଼େଲ୍ ହେଇଯାଇଥାନ୍ତା। ଆଉ ଗାଡ଼ିରେ ଆଲୟ ନାହିଁ। ଗାଡ଼ି ମାତ୍ର ଚାଲିଛି 28,000 କିଲୋମିଟର। ଗାଡ଼ି ଆମେ ରେଟ୍ ରଖୁଛୁ ସେଇ 6,30,000 ଟଙ୍କା ଭଳିଆ ରେଟ୍ ଅଛି, ତାପରେ ଅଳ୍ପ କିଛି ନେଗୋସିଏସନ୍।
କୋଉ ଇୟର୍ ଥିଲା?
2020।
First owner?
First.
Petrol ନା ଡିଜେଲ ଅଛି?
ପେଟ୍ରୋଲ ଅଛି।
ପେଟ୍ରୋଲ। ଇଏ ମାଇଲେଜ 15?
15-16 ଭଳିଆ ମାଇଲେଜ ଦେବ।
ଗାଡ଼ି କିନ୍ତୁ ଦମଦାର ମିଳିବ।
ଇଫେକ୍ଟ କରିବ ସେ ଯେଉଁ ତିନିଟା ମୋଡ୍ ଦେଇଛି, ଇକୋ, ସିଟି ଆଉ ସ୍ପୋର୍ଟସ୍। ସେ ତିନିଟାରେ ଆପଣ ଗାଡ଼ି ଚଲେଇବେ, ଆପଣ ଫିଲ୍ ବି କରିବେ ଯେ ସେଟା କାମ କରୁଛି ବୋଲି ଏଥିରେ।
ଆଉ କିନ୍ତୁ ମେନ୍ ଆପଣଙ୍କ ମୋଡ଼ଟା ରହୁଛି ଗୋଡ଼ରେ।
ହଁ।
ସେଇ ଆପଣଙ୍କ ମୋଡ଼ଟା ଯଦି ଆପଣ ଠିକ୍ ସେ ଲାଇଟ୍ ଫୁଟ୍ରେ ଚଲେଇବେ ଗାଡ଼ିଟା, ଦେଖନ୍ତୁ ବହୁତ ଲୋକ କ'ଣ କରନ୍ତି ନା, ଯେଉଁ ଫାଷ୍ଟ ଗିଅର ପକେଇ ସେକେଣ୍ଡ ଗିଅର ପକେଇଲା ବେଳକୁ ବହୁତ ସ୍ପିଡ଼ରେ ଗାଡ଼ି ନିଅନ୍ତି। ଯଦି ସେଇଟା ଆପଣ ନର୍ମାଲ ସ୍ପିଡ଼ରେ ନେଇକି ଗିଅର ପକେଇବେ, ଦେନ୍ ଆପଣଙ୍କ ମାଇଲେଜ୍ ଆସିବ। ଗାଡ଼ି ଯେତେ ଜୋରରେ ରନ୍ଥିବେ, ସେତେ ମାଇଲେଜ୍ କମ୍ ହେବ, ଗାଡ଼ି ଉପରେ ବି ଇଫେକ୍ଟ ପଡ଼ିବ ଅବଭିୟସଲି। ମାନେ ଗାଡ଼ିଟା କହିବେ ପରଫର୍ମାନ୍ସ ଦେବ, କିନ୍ତୁ ଆପଣ ଯଦି ଡେଲି ବେସିସ୍ରେ ସେମିତି କରୁଛନ୍ତି, ଇଫେକ୍ଟ ବହୁତ ପକେଇବ ଗାଡ଼ି।
ନିଶ୍ଚିତ ଇଫେକ୍ଟ ପଡ଼ିବ।
ଆଉ ଗାଡ଼ି କଣ୍ଡିସନ୍ ଆପଣ ଭାଇ କାମ କିଛି ଅଛି ଗାଡ଼ିରେ?
କିଛି ନାହିଁ, ଖାଲି ନେବେ, ଚଲେଇବେ ଗାଡ଼ି। ତାପରେ ସୋରୁମ୍ ହିଷ୍ଟ୍ରି, ସୋରୁମ୍ ଗଲେ ବି ଆପଣ ସେତିକି ହିଁ ଆପଣଙ୍କୁ ମିଳିବ।
ଆଉ କମ୍ପାକ୍ଟ ଏସ୍ୟୁଭି ଭିତରେ ଇଏ ବି ଏବେ ବି ଆମର କହିବା ସେଇ 9ରୁ 13 ଲକ୍ଷ ଭିତରେ ଏବେ ବି ମାର୍କେଟରେ ରାଜ କରୁଛି। ଆଉ କେତେ ଦିନ ପର୍ଯ୍ୟନ୍ତ କରିବ, ଟାଟା ଆଉ ପୁଣି ନୂଆ ପ୍ରଡ଼କ୍ଟ ବି ଆଣିପାରେ, କିନ୍ତୁ ଏବେ ତ ଇଏ ହିଁ ରାଜ କରୁଛି, ଯେହେତୁ 5 ଷ୍ଟାର ରେଟିଂ ଅଛି। ଆଉ XUV 300 କହିବ ଟିକେ ବଜେଟ୍ ଉପରକୁ ପଳାଉଛି, କିନ୍ତୁ ଇଏ ଆମର ବଜେଟ୍ ଭିତରେ ଆସୁଛି। ଆପଣ ଏ ଗାଡ଼ି ଯଦି ନେବାକୁ ଚାହୁଁଛନ୍ତି, ଦମଦାର ଗାଡ଼ି ସାଙ୍ଗରେ କମ୍ପାକ୍ଟ ଏସ୍ୟୁଭି ଦରକାର, ଆ ଦେହରେ ତ ଏୟାର ବ୍ୟାଗ୍ ଥିବ ବୋଧେ?
ହଁ, ଏୟାର ବ୍ୟାଗ୍ ଅଛି, ଦୁଇଟା ଏୟାର ବ୍ୟାଗ୍ ଅଛି।
XM variant ଅଛି, ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି। ପ୍ରାଇସିଂ କେତେ କଲେ ଏଇଟା?
ପ୍ରାଇସିଂ ଅଛି 6 ଲକ୍ଷ 40, ତାପରେ ନେଗୋସିଏସନ୍।
6 ଲକ୍ଷ 40। ତଥାପି ଆମର ଡାଉନ୍ ପେମେଣ୍ଟ କେତେ କ'ଣ ଲାଗିବ?
1.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଲାଗିବ।
1.5 ଲକ୍ଷ। ଇନ୍ସୁରାନ୍ସ ଅଛି?
ସବୁ ଅଛି, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଅଛି।
ଆସି କେତେ ଦିନ ଲାଗିବ କରିବା ପାଇଁ?
15-20 ଦିନ।
15। ପେପର କେତେ ଦିନ ଲେଖା ହେଉଛି?
କ'ଣ କହିଲେ ପେପରରେ?
କେତେ ଦିନ ଲେଖା ଏଗ୍ରିମେଣ୍ଟରେ?
15, 30 ଡେଜ୍ ଲେଖିକି ଦେଉଛୁ ଆମେ।
ତା ଭିତରେ ହେଇଯାଉଛି। ହଁ, ଯଦି ଆପଣ ଜଲ୍ଦି ଦରକାର ହେଉଛି, ଆଗୁଆ ଯଦି ଆପଣ କହିବା ବୁକିଂ ହଉ କି କ'ଣ ହଉ, ସେମିତି ହଉ, ନହେଲେ ଆପଣ ଯଦି ଚାହୁଁଛନ୍ତି ନାଇଁ, ମୋର ଆସି କଲା ପରେ ମୁଁ ଗାଡ଼ି ଡେଲିଭରି ନେବି, ସେ ସୁବିଧା ବି ଅଛି ନା ନାଇଁ?
ହଁ, ହେଇପାରିବ, କିଛି ଅସୁବିଧା ନାହିଁ।
କିନ୍ତୁ ସେଇଟା ଆପଣ ପଚାରି ଦିଅନ୍ତୁ, ସବୁ ଜିନିଷ ଅନ୍ the table ବସିଲେ ଆପଣ କଥା ହେଇକି ନେଇପାରିବେ। ତା ପାଖରେ ଆପଣ 7 ସିଟର ଗୋଟେ ଗ୍ରେ କଲର୍ ଏର୍ଟିଗା ଅଛି, OD 07 S 0345। ଏଇଟା ତ ଡିଜେଲ ଥିବ ବୋଧେ?
ହଁ, ଏଇଟା ZDI ଅଛି।
ଟପ୍ ମଡେଲ।
ଏଇଟା 2017 ଗାଡ଼ି ଅଛି। 17 ଲାଷ୍ଟ ଗାଡ଼ିଟା। ଏଇଟା ZDI variant ଅଛି, ମାତ୍ର 46-47 ହଜାର କିଲୋମିଟର ଗାଡ଼ି ଚାଲିଛି। ଗାଡ଼ି ବହୁତ ବଢ଼ିଆ ଅଛି କଣ୍ଡିସନ୍। ZDI ଅଛି, ଓନ୍ଲି ZDI ଏଇଟା ଅଛି। ତାପରେ ଆପଣଙ୍କର ZDIରେ ଆପଣ ସବୁ ଜିନିଷ ଫିଚର୍ସ ପାଇଯିବେ। ଖାଲି ଏଥିରେ ପୁସ୍ ବଟନ୍ ନାହିଁ, ଯେଉଁଟାକି ଆମର ଆଉ ଗୋଟେ ହ୍ୱାଇଟ୍ କଲର୍ ଗାଡ଼ି ଅଛି ସେପଟେ, ସେଥିରେ ଅଛି। ସେଇଟା ZDI plus ଅଛି।
TM ରେ ଅଛି?
ନାଇଁ, ଏଇଠି ଅଛି। ଆମର ଏ ଟିକେ ଟଚଅପ୍ ପାଇଁ ଯାଇଛି ଗାଡ଼ିଟା। ସେଟା ହ୍ୱାଇଟ୍ କଲର୍ ଅଛି, ସେଟା ZDI plus ଅଛି ସେ ଗାଡ଼ିଟା। ସେଥିରେ ଆପଣଙ୍କୁ ପୁସ୍ ବଟନ୍ ମିଳିଯିବ, ରୁଫ୍ ଏସି ମିଳିଯିବ, ବହୁତ ଜିନିଷ ମିଳିଯିବ।
ଦୁଇଟା ସେମ୍ ଇୟର୍?
ସେମ୍ ଇୟର୍, 2017 ଲାଷ୍ଟ, ଇଏ ବି ସେ 17 ଲାଷ୍ଟ ଅଛି। ଦୁଇଟା ଯାକ ସେମ୍ ରେଟ୍ ବି ଅଛି। ଇଏ କିନ୍ତୁ 30 ଟଙ୍କା କମ୍ ଅଛି, ଯେହେତୁ କଲର୍ ପାଇଁ। ସେଠି 30 ଟଙ୍କା ଅଧିକ ଅଛି ତା କଲର୍ ହ୍ୱାଇଟ୍ ପାଇଁ।
ସେ 07?
ନା, ସିଏ ଅଛି ଭୁବନେଶ୍ୱର ନମ୍ବର ଅଛି।
ଭୁବନେଶ୍ୱର ନମ୍ବର। ଏର୍ଟିଗା ଆପଣ ଦୁଇଟା ଅଛି, ପୁଣି ସିଏ ବି ଡିଜେଲ ଅଛି, ଗୋଟେ ଟପ୍ ମଡ଼େଲ ଆଉ ଗୋଟେ ପାଖାପାଖି କହିବେ ସେ ଟପ୍ ମଡ଼େଲ। ଆଉ ପ୍ରାଇସିଂ?
ZDI, ସେଇଟା ZDI plus, ଏତିକି ହେଲା ଡିଫରେନ୍ସ। ସେଇଟା ହ୍ୱାଇଟ୍ କଲର୍, ଏଇଟା ଗ୍ରେ କଲର୍।
କୋଉ 17?
ହଁ, 17 ଲାଷ୍ଟ ଗାଡ଼ି ଗୁଡ଼ା। ଏଇଟା ଅଛି 7 ଲକ୍ଷ 70, ସେଇଟା ଅଛି 8 ଲକ୍ଷ 10। ଏତିକି ହେଲା ଡିଫରେନ୍ସ।
ଆଉ ଦୁଇଟା ପ୍ରାଇଭେଟ୍ରେ ବି ଅଛି?
ଦୁଇଟା ଯାକ ପ୍ରାଇଭେଟ୍ ନମ୍ବର।
ଆଜ୍ଞା, ଦେଖନ୍ତୁ।
ସେଇଟା ଚାଲିଛି ମାତ୍ର 55,000, ଇଏ ଚାଲିଛି 46,000। ଆପଣଙ୍କର ଇଚ୍ଛା, ଯେଉଁଟା ଆପଣ ନେଇପାରିବେ।
ଆଉ ପ୍ରାଇଭେଟ୍ ନେବା ପାଇଁ ଚାହୁଁଛନ୍ତି, ଏ କଲର୍କୁ ଦେଖି ଆପଣ କିଛି ଅସୁବିଧା ନାହିଁ। 30-40 ହଜାର ଆପଣ ରହିଲେ ଆପଣ ଆସେସରିଜ୍ କ'ଣ ଲଗେଇଦେବେ, ବେଶୀ ଭଲ ହେବ। ଯଦି ଆପଣ ମନରେ ଇଚ୍ଛା ଅଛି ନାହିଁ, ମୁଁ ଏତେ 8 ଲକ୍ଷ ଟଙ୍କା ଗୋଟେ ଗାଡ଼ି ନେବି, ମାନେ ଗୋଟେ 7 ଲକ୍ଷ 8 ଲକ୍ଷ ନେବି, ମାନେ ତ ଗାଡ଼ିରେ କାମକୁ ଲଗେଇବି, ତାହେଲେ ଆପଣ ହ୍ୱାଇଟ୍ କଲର୍କୁ
ହ୍ୱାଇଟ୍ କଲର୍ ନିଅନ୍ତୁ। ହ୍ୱାଇଟ୍ କଲର୍ ZDI plus ବି ପାଇଯିବେ, ସେଥିରେ ପୁସ୍ ବଟନ୍ ପାଇଯିବେ ଆପଣ।
ଆଉ 18, ଆଉ ଏଇ 18-19 ଖଣ୍ଡେ ମାଇଲେଜ୍ ଆସୁଥିବ ନା କେତେ ଆସୁଛି?
ହଁ, ବଢ଼ିଆ ମାଇଲେଜ୍ ଦେବ। ତାପରେ ଏଇଟା ZDI ବି ଅଛି, ମାଇଲେଜ୍ ଅଧିକ ରହିବ।
ମେଣ୍ଟେନାନ୍ସ ବି କମ୍।
ଏର୍ଟିଗା କିଛି ମେଣ୍ଟେନାନ୍ସ ହିଁ ନାହିଁ ଆପଣଙ୍କର। ମାରୁତି ଗାଡ଼ିରେ କୌଣସି ମେଣ୍ଟେନାନ୍ସ ହିଁ ନାହିଁ।
ଏ ଦୁଇଟା ଗାଡ଼ିରେ ଭାଇ କାମ କହିବା?
କୋଉଟା କହିଲେ?
କାମ କଥା କହିବ, କିଛି ଅଛି କାମ?
କିଛି କାମ ନାହିଁ।
କିଛି କାମ?
କିଛି କାମ ନାହିଁ, ସବୁ ଆମେ କରିଦେଇଛୁ। ଯେତିକି ମାନେ ସେଇ ଟାଇମ୍ରେ ଯେତିକି କାମ କହିବା କଥା ସବୁ ଆମେ କରିଦେଇଛୁ। ଏ ଛୋଟ ମୋଟ କାମ, ଏ ବମ୍ପର ଟଚ ଫଚ କରିଦେଇଛୁ। ଖାଲି ଅଏଲ୍ ଟିକେ ଚେଞ୍ଜ କରିବ, ଗାଡ଼ି ଚଲେଇବ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ଅପଡେଟ୍ ଅଛି।
ତଥାପି ଡିପି ଧରି ଚାଲ 2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା।
4-5 ବର୍ଷ ପାଇଁ ହେଇଯିବ।
ଆରାମସେ 5 ବର୍ଷ ପାଇଁ।
ଆପଣ ବଜେଟ୍ ଶୁଣିଲେ, ଆଉ ଯେଉଁ ବି ରେଟ୍ ଶୁଣୁଛନ୍ତି, ଜାଗା ଉପରକୁ ଆସିଲେ ଆହୁରି କଟିବ। ଏଇଟା ଫାଇନାଲ୍ ରେଟ୍ ନୁହଁ।
ଆସନ୍ତୁ, final।
ତଥାପି ଆମର ଟିଏମ୍ ସ୍ୱସ୍ତି ମିଶିବେ କେତେ ଷ୍ଟକ୍ ଥବ?
ବହୁତ ଗାଡ଼ି ଅଛି।
40-50?
ହଁ, 40ଟା 45ଟା।
ଦେଖନ୍ତୁ, 40-45 ଭେରାଇଟି ଗାଡ଼ି ରହୁଛି, ଦୁଇଟା ଲୋକେସନରେ ବି ଅଛି। ଆପଣ ଆସନ୍ତୁ, ଯଦି ଏଠୁ ବି କିଛି ପସନ୍ଦ ନହେଲା, ସେଠୁ ବି ଆସିପାରେ। ଯଦି ସେଠି ବି କିଛି ପସନ୍ଦ ନହେଲା, ଏଠୁ ଆସିପାରେ। ଆଉ ଗାଡ଼ି ଦେଖନ୍ତୁ, ଆପଣଙ୍କ ଫ୍ୟାମିଲି ହିସାବରେ, ଫ୍ୟାମିଲି ନିଡ୍ ହିସାବରେ, ଆପଣଙ୍କ ବଜେଟ୍ ପକେଟକୁ ଯେମିତି ନ ବାଧିବ। ଆପଣ ସ୍କର୍ପିଓ ଗାଡ଼ି ନେଇଯାଉଥିବେ, ମାନେ ନେଇଯିବେ, ଗୋଟେ ଥର କିଣିକି ପଇସା ଦେଇକି ନେଇଯିବେ, କିନ୍ତୁ ଗାଡ଼ି ଦେହରେ ଯେଉଁ ଖର୍ଚ୍ଚ ହେବ, ହାତୀ ପୋଷିବା ପାଇଁ ଯେଉଁ ଜିନିଷ ଦରକାର, ସେଇଟାରେ ଆପଣ ଅଧିକ ପଇସା ଖର୍ଚ୍ଚ ହେବ। ଆଉ ଏଠି ଆପଣ ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ଏସ୍କ୍ରସ୍ ବି ଅଛି, ଭୁବନେଶ୍ୱର 0092 ଅଛି। ଏଇଟା କ'ଣ କେମିତି ଅଛି ଭାଇ?
ଏଇଟା 2018 ଲାଷ୍ଟ ଗାଡ଼ି ଅଛି। ଏଇଟା ଜେଟା ମଡ଼େଲ୍ ଅଛି। ଜେଟା ମଡ଼େଲରେ ବି ଆପଣ ଏଥିରେ ସବୁ ଫିଚର୍ସ ଆପଣ ପାଇଯାଉଛନ୍ତି। ସବୁ ଏଥିରେ ମିଳିଯିବ ଆପଣଙ୍କୁ।
ଏଇଟା second top ଟା କହିବା।
ମିଳିଯିବ। ହଁ, ସେକେଣ୍ଡ ଟପ୍ଟା। ଏଥିରେ ବି ଆପଣ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ପାଇଯିବେ, ପୁସ୍ ବଟନ୍ ଷ୍ଟାର୍ଟ ପାଇଯିବେ, ଆପଣଙ୍କର ରେୟାର ଏସି ପାଇଯିବେ, ସବୁ ମିଳିଯିବ ଆପଣଙ୍କୁ। ଆଉ ଗାଡ଼ି ପୁରା ଦମଦାର ଅଛି। ମାତ୍ର 31,000 କିଲୋମିଟର ଚାଲିଛି ଗାଡ଼ି। ଡିଜେଲ ଭେରିଆଣ୍ଟ ଅଛି। ହାଇବ୍ରିଡ୍ ମଡ଼େଲଟା ବି ଆପଣଙ୍କର ଏଇଟା ସ୍ମାର୍ଟ ହାଇବ୍ରିଡ୍ ମଡ଼େଲ ଅଛି।
ଆଉ ମାଇଲ୍ଡ ହାଇବ୍ରିଡ୍ କହିବା ଆପଣଙ୍କୁ ମାଇଲେଜରେ ହେଲ୍ପ କରିବ। ପେଟ୍ରୋଲ ଅଛି?
ଡିଜେଲ।
ଡିଜେଲ ଅଛି। ଡିଜେଲ ଅଛି। ଫାଷ୍ଟ ଓନର ଥିଲା?
First owner.
17 ନା କେବେ?
18, 18 ଲାଷ୍ଟ ଗାଡ଼ି ପୁରା।
18 ଲାଷ୍ଟ। ଆଉ ଦେଖନ୍ତୁ, କମ୍ପାକ୍ଟ ଏସ୍ୟୁଭି ଭିତରେ ଆମର କହିବା, ଏସ୍ୟୁଭି ସେଗମେଣ୍ଟ ଭିତରେ ମାରୁତି ସୁଜୁକିର କହିବା ଏଇ ଗୋଟିଏ ଗାଡ଼ି।
ବେଷ୍ଟ ଗାଡ଼ି, ନୋ ମେଣ୍ଟେନାନ୍ସ। ଆପଣଙ୍କର ଏସ୍ୟୁଭିରେ ବି ଯେମିତି ଯାଉଛି ଆପଣଙ୍କର, ମାନେ କହିବାକୁ ଗଲେ ମାନେ ଗାଡ଼ିର ମାଇଲେଜ୍ ବି ସୁପର ମାଇଲେଜ୍, 20+ ମାଇଲେଜ୍ ଆପଣଙ୍କର।
ଆଉ ସେପ୍ଟା କହିବା ଆମର ଟିକେ WR-V ଭଳିଆ।
ବଢ଼ିଆ ସେପ୍। ମାନେ କହିବା ଏଇଟା ଏସ୍କ୍ରସ୍ଟା ନା, ତ ସେଇଥିଲାଗି ସେପ୍ଟା ଏଇଭଳିଆ।
ଆଉ ଏସ୍ କ୍ରସ୍ ମାନେ ଆପଣ ଜାଣିପାରୁଥିବେ।
Crossover ଏଇଟା।
କ୍ରସ୍ ଓଭର, ହ୍ୟାଚବ୍ୟାକ୍ ଆଉ ସେଡାନ୍ କ୍ରସ୍ ଓଭର କହିବା। ସ୍ପେସ୍ ବି ଭରପୁର ମିଳିଯିବ।
ବହୁତ ବଢ଼ିଆ ଗାଡ଼ି। ଆପଣ ମାନେ ଯାହାର ବି ଯିଏ ଚଲାଉଥିବେ, ଆପଣ ପଚାରିବେ, କମ୍ଫର୍ଟେବୁଲ୍ ଗାଡ଼ି ବି ପୁରା ଆପଣଙ୍କର।
ଆଉ ଆମର ପ୍ରାଇସିଂ କେତେ ଅଛି?
7 ଲକ୍ଷ 80 ଅଛି, ତାପରେ ନେଗୋସିଏସନ୍ ଅଛି।
18 ଲାଷ୍ଟର?
18 ଲାଷ୍ଟ।
ଜେଟା ଭେରିଏଣ୍ଟ?
ଜେଟା।
ଆଉ ଡିଜେଲରେ ବି ଅଛି?
ଡିଜେଲ।
ଫାଇନାନ୍ସ କେମିତି କ'ଣ ହେବ ଭାଇ?
ଫାଇନାନ୍ସ ହେଲେ ଆପଣ ସେଇ 1.5 ଲକ୍ଷରୁ 2 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଲାଗିଲେ ହେଇଯିବ।
3-4 ବର୍ଷ ପାଇଁ ହେଇଯିବ?
5 ବର୍ଷ ପାଇଁ ଫାଇନାନ୍ସ।
ତଥାପି ମିନିମମ୍ ଆପଣ ଗୋଟେ କହନ୍ତୁ ଭାଇ, ବର୍ତ୍ତମାନ ସ୍ୱସ୍ତି ମୋଟରରୁ କେତେ ଟଙ୍କା ଡିପି ଗାଡ଼ି ହେଇପାରିବ ମିନିମମ୍, ଯେଉଁ ବି ଗାଡ଼ି ଅଛି ଷ୍ଟକ୍?
30-40 ହଜାର ଟଙ୍କା ଡିପିରେ।
30-40 ହଜାର ହେଇଯିବ। ଆଉ ଗୋଟେ କଥା ଦେଖନ୍ତୁ, ଆପଣ ଯେଉଁ ଭାଇ ଫାଇନାନ୍ସ ହେଉଛି ଜିନିଷଟା, ତଥାପି ଗୋଟେ ଲୋକର କେତେ ଟଙ୍କା କ'ଣ ହେଉଥିବ ମାସକୁ ଇନକମ୍, ତାର କରିଦେବେ? ତେଣୁ ସେ ଦୋକାନୀ ହଉ କି ଆମର ଫାର୍ମର ହୁଅନ୍ତୁ, ସବୁ ଆମ ଭାଇ ପଚାରୁଛନ୍ତି ବହୁତ ଲୋକ ଯେ ଆମେ କ'ଣ ଚାକିରି କରୁଥିଲେ ଫାଇନାନ୍ସ ହଉ, ନହେଲେ ଆମେ କ'ଣ ଗାଡ଼ି ନେଇପାରିବୁନି?
20% ଡିପି ଆପଣ ଧରିକି ଚାଲନ୍ତୁ।
ଗାଡ଼ିର।
ନର୍ମାଲଟା, ମିନିମମ୍ଟା। ତାପରେ ଯଦି ଆପଣଙ୍କର ବିଜନେସ୍ ଭଲ ଅଛି, ପ୍ରୋଫାଇଲ୍ ଭଲ ଅଛି, କି ଆପଣ ସାଲେରୀ, ବହୁତ ସାଲେରୀ ଅଛି, ଭଲ salary, may be down payment vary କରେ, କମିଯାଇପାରେ। କାରଣ ଆପଣଙ୍କର ମାନେ ପ୍ରୋଫାଇଲ୍ ହିସାବରେ, ଇନକମ୍ ହିସାବରେ ଗାଡ଼ିଟା ଭ୍ୟାଲୁଏସନ୍ ହୁଏ। ମାନେ ଗାଡ଼ିଟା ଯେତିକି ଭ୍ୟାଲୁଏସନ୍ ହେବ, ତାର 80% ଫଣ୍ଡିଙ୍ଗ ହୁଏ, ଯେତିକି ମାନେ ରିସେଲ୍ ମାନେ ଗାଡ଼ି ଗୁଡ଼ା ମୁଁ କହୁଛି। ତ ଆପଣଙ୍କ ପ୍ରୋଫାଇଲ୍ ଯଦି ସେତିକି ଭଲ ଥିବ, ତା ଗାଡ଼ି ସେଇଭଳିଆ ଫଣ୍ଡିଙ୍ଗ ହେବ ଆପଣ।
ମାସକୁ ଜଣେ 10,000 ଟଙ୍କା ଇନକମ୍ କରି ତାର ଫାଇନାନ୍ସ ହେଇପାରିବ?
10,000 ଟଙ୍କା ଇନକମ୍ରେ ଫାଇନାନ୍ସ ଗୋଟେ କଷ୍ଟ ହେଇଯିବ।
ଡିପି ଅଧିକ ଲାଗିବ।
ଡାଉନ୍ ପେମେଣ୍ଟ ଅଧିକ ଲାଗିଯିବ।
କିନ୍ତୁ
ତାପରେ ଦୁନିଆ ଡକୁମେଣ୍ଟ ମାଗିବେ।
ଗୋଟେ କ'ଣ?
ବହୁତ ଡକୁମେଣ୍ଟ ମାଗିବେ।
ମାନେ ଏମିତି କିଛି ସିଷ୍ଟମ୍ ଅଛି, ଜଣେ ନୂଆ ଆକାଉଣ୍ଟ ଖୋଲୁଛି, ତାର ଫାଇନାନ୍ସ ହେଇପାରିବ? ଜଷ୍ଟ ଆକାଉଣ୍ଟ ଖୋଲୁଛି।
ଆକାଉଣ୍ଟରେ ଚଳିବ, କିନ୍ତୁ ମାନେ ତାଙ୍କର ସେମିତି କିଛି ଇନକମ୍ ସୋର୍ସ ବି ଥିବା ଦରକାର। ନୂଆ ଆକାଉଣ୍ଟ ହେଲେ ଚଳିବ, କିନ୍ତୁ ଇନକମ୍ଟା ମାନେ ମେ ବି ଗୋଟେ ଦୋକାନ ଥିବ, ମେ ବି ଗୋଟେ ଚାକିରି କରିଥିବେ, ତାହେଲେ ଠିକ୍ ଅଛି, ଚଳିବ। କି ସାଲେରୀ ଆସୁଥିବ ସେ ଆକାଉଣ୍ଟରେ, ଚଳିବ।
ବ୍ୟାଙ୍କ ସବୁବେଳେ ଦେଖିବ କ୍ୟାସ୍ ଫ୍ଲୋଟା ଆପଣ ଆକାଉଣ୍ଟରେ କେମିତି କ'ଣ ହେଉଛି।
ହଁ, ବାସ୍, ଏକ୍ଜାକ୍ଟଲି।
ସେଇ ହିସାବରେ ଆପଣଙ୍କର ଫାଇନାନ୍ସ ସେ କରିବ। ସେଥିପାଇଁ କହୁଛନ୍ତି ଭାଇ ବି ସବୁବେଳେ କୁହନ୍ତି, ଆକାଉଣ୍ଟଟା ଭଲସେ ରଖନ୍ତୁ, ଫାଇନାନ୍ସ ହେବ, ଆପଣଙ୍କୁ ବି ସୁବିଧାରେ ହେଇଯିବ ଜିନିଷ।
Easily finance.
ଆପଣଙ୍କ ପଇସା ଯୋଗାଡ଼ ବି ହେଇପାରୁନି, ଅଳ୍ପ ପଇସା ଡିପି ଦେଇକି ବି ଗୋଟେ ଫାଇନାନ୍ସ କରି ଛୋଟ ଗାଡ଼ି ବି ହଉ ନେଇଯିବେ ଆରାମସେ। ଆଉ ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍ ଅଛି, ଆମର ଗ୍ରାଣ୍ଡ i10 ଅଛି। ଆଉ ଭୁବନେଶ୍ୱର ନମ୍ବର ଅଛି, 1185 ନମ୍ବର ଅଛି।
1185।
ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ପେଟ୍ରୋଲ ଅଛି।
ସ୍ପୋର୍ଟସ୍?
ଏଇଟା ସ୍ପୋର୍ଟସ୍ ଅପସନ୍ ଅଛି।
Sports.
Grand i10 sports option model ଅଛି, 2019 ଲାଷ୍ଟ ଗାଡ଼ି ଅଛି।
ସ୍ପୋର୍ଟସ୍ ଅପସନ୍ କ'ଣ ମାନେ?
ସ୍ପୋର୍ଟସ୍ ଅପସନ୍ ଆପଣଙ୍କର ନାହିଁ, ପୁସ୍ ବଟନ୍ ନାହିଁ। ଆପଣ ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ପାଇଯିବେ, ପଛ ବ୍ୟାକ୍ କ୍ୟାମେରା ରିଆ ପାଇଯିବେ। ଅଳ୍ପ କିଛି ମିଳିଯିବ।
ଯେତିକି ଦରକାର ଆପଣ ହେଇଯିବ। ଇଏ ମାଇଲେଜ କେତେ ଆଉଛି?
16-17 ଭଳିଆ ମାଇଲେଜ ଦେବ ପେଟ୍ରୋଲ।
ଆଉ ଛୋଟ ଗାଡ଼ିରେ 1200 ସିସି ଇଞ୍ଜିନ୍।
ବଢ଼ିଆ ଗାଡ଼ି।
ଆଉ ଆପଣଙ୍କ ମାନେ ଯେମିତି ପରଫର୍ମାନ୍ସ ରହିବା ବି ସେମିତି। ହୁଣ୍ଡାଇ ଗାଡ଼ି ଦେଖିବାକୁ ବି ବହୁତ ବଡ଼ ଭଲ। ଆଉ ଗୋଟେ କଥା ହେଉଛି, ହ୍ୱାଇଟ୍ କଲର୍ରେ ରହୁଛି, ଆପଣଙ୍କ ପସନ୍ଦ ବି ଆସିଯିବ। ଆପଣ ମେଣ୍ଟେନାନ୍ସ କହିବା, ହ୍ୱାଇଟ୍ କଲର୍ ଟିକେ ଭାଇ ମେଣ୍ଟେନାନ୍ସ କମ୍ ଅଲଗା କଲର୍ ଅପେକ୍ଷା।
ହ୍ୱାଇଟ୍ କଲର୍ ଟିକେ ପାଣି ମାରିଦେଲେ ଗାଡ଼ି ଭଲ ଦେଖାଯାଏ, ଆଉ ଏଇଟା ହେଲା କଥା।
ଆଉ ଏଇଟା କେଉଁ ଇୟର୍ ଥିଲା ଭାଇ?
2019ର।
First owner?
First owner.
ସେ ଭାଇ କେତେ ଚଲେଇଥିଲେ?
ମାତ୍ର ଚାଲିଛି 28 ନା 29,000 ଚାଲିଛି।
ଭାଇ, କଣ୍ଡିସନ୍ କେମିତି ରଖିଥିଲେ?
ଗାଡ଼ି ବଢ଼ିଆ ଅଛି। ଆପଣ ଦେଖିପାରୁଥିବେ, ଗାଡ଼ି କେଉଁଠି ମାନେ ଦାଗଟେ ବି ନାହିଁ। ଗାଡ଼ି ବଢ଼ିଆ ଅଛି।
ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ଆମେ ରଖିଛୁ ସେଇ 5.50 ଭଳିଆ ରେଟ୍ ଅଛି, ତାପରେ ନେଗୋସିଏସନ୍।
19ର ସ୍ପୋର୍ଟସ୍ ଅପସନ୍, 5.50। ଆଉ ବହୁତ ଲୋକ କହିପାରନ୍ତି ଏଇଟା ଟିକେ ଅଧିକ ଲାଗୁଛି।
କହିବେ ତ କ'ଣ କରିବା, ଟିକେ ଅଧିକ ରେଟ୍ ଉଠିଯାଇଛି।
ଆଉ 19
ଦେଖିବା, ତଥାପି ଯଦି ଫାଇନାଲ୍ ହେଲା ଗୋଟେ କ'ଣ।
16-17 ହେଇଥିଲେ ଭାଇ କେତେ ହେଇଥାନ୍ତା?
ଆଉ ଗୋଟେ
ସ୍ପୋର୍ଟସ୍ ଅପସନ୍ ଆସୁନଥିଲା 16-17ରେ?
ନା, ସ୍ପୋର୍ଟସ୍ ଥିଲା।
ଖାଲି ସ୍ପୋର୍ଟସ୍। ତାହେଲେ କେତେ ହେଇଥାନ୍ତା?
ସେଇ 4.5 ଭଳିଆ ରହିଥାନ୍ତା।
ଡିଫରେନ୍ସ ଦେଖନ୍ତୁ, 19ର ଯେହେତୁ ରହୁଛି, ଇନ୍ସୁରାନ୍ସ ଅଛି?
ସବୁ ଅଛି।
ଡାଉନ୍ ପେମେଣ୍ଟ କେତେ ଲାଗିବ?
1.5 ଲକ୍ଷ ଭଳିଆ।
1.5 ଲକ୍ଷ ହେଇଯିବ। ଆଉ ଏଠି ତା ପାଖରେ ଆପଣ ଯେମିତି କହିଥିଲେ ହାତୀ ପୋଷିବା ପାଇଁ, କିନ୍ତୁ ହାତୀକି ଦେଖିଲେ ସମସ୍ତେ ନେବା ପାଇଁ ଇଚ୍ଛା ସମସ୍ତଙ୍କୁ। ମାନେ ଲୋକ ଗାଡ଼ି କଥା କହିବା, ସମସ୍ତଙ୍କ ମନରେ ଗୋଟେ ଥାଏ, ଗାଡ଼ି ଫାଷ୍ଟରୁ କିଣିବି ମାନେ ଅଲ୍ଟୋ ଗାଡ଼ି କିଣିବି, ଆଉ ସେକେଣ୍ଡ ଗାଡ଼ି ବଡ଼ ଗାଡ଼ି ଉପରକୁ ଆସିବ ମାନେ ସ୍କର୍ପିଓ, ଫର୍ଚୁନର, ଏଇ ଗାଡ଼ି ସବୁ ରହିଥାଏ ମନରେ। ଯାହା ବି ହେଲେ ସ୍କର୍ପିଓଟା ତ ମସ୍ତ ଥବ।
ଲୋକ ମନେ ସେଇଟା ଗୋଟେ ରହିଯାଇଛି ମୂଳରୁ ଆଉ।
ଆଉ ସେଥିପାଇଁ ଆପଣଙ୍କ ଡିମାଣ୍ଡକୁ ନେଇକି ସିଲଭର କଲର୍ ଗୋଟେ ସ୍କର୍ପିଓ ଅଛି। ଆଉ ବେଷ୍ଟ ଜିନିଷ ହେଉଛି ଏଇଟା ଭଡ଼ା ପର୍ପଜ୍ ବି ୟୁଜ୍ କରିପାରିବେ।
ୟୁଜ୍ କରିପାରିବେ।
9 ସିଟର ଅଛି ବୋଧେ?
9 ସିଟର ଅଛି।
କ'ଣ S3, S5 କ'ଣ?
S3 model ଅଛି। ଆଉ ଗୋଟେ ବେଷ୍ଟ ଜିନିଷ ହେଲା, ଗାଡ଼ି ମାତ୍ର 46,000 କିଲୋମିଟର ଚାଲିଛି।
ବାଲେଶ୍ୱର ନମ୍ବର।
ପୁରା ଜେନୁଇନ୍ ପୁରା।
19ର ହେଇକି ବର୍ଷେ ମାନେ 3 ବର୍ଷ, 3.5 ବର୍ଷ ଗାଡ଼ି ହେଇକି 19 70 ଚାଲିଛି।
36 ଚାଲିଛି।
36,000।
46,000, 46 ଚାଲିଛି।
70,000।
46। ଆପଣ ସୋରୁମ୍ ଯାଇକି ଚେକ୍ କରିପାରିବେ।
ଆଉ ପେପର କଥା, ପରମିଟ୍?
ପେପର ସବୁ ଅପଡେଟ୍ ଅଛି, ସବୁ ଅପଡେଟ୍ ଅଛି, ପରମିଟ୍, ଫିଟନେସ୍ ସବୁ ଅପଡେଟ୍ ଅଛି।
ତଥାପି 13-14 ଖଣ୍ଡେ ମାଇଲେଜ।
ଟାୟାର ତ କମ୍ପାନୀର ଟାୟାର ପୁରା ଦେଖନ୍ତୁ, ପୁରା ନୂଆ ଟାୟାର ଚାରିଟା।
ଯାହା ଆସିଥିଲା ସବୁ।
ଯାହା କମ୍ପାନୀରୁ ଲାଗିକି ଆସିଥିଲା।
13-14 ଖଣ୍ଡେ ମାଇଲେଜ ଆସିବ।
ହଁ, 14-15 ଭଳିଆ ମାଇଲେଜ।
ତଥାପି ଫିଚର କହିବା କ'ଣ, ଏସି ଥିବ ତ, ମ୍ୟୁଜିକ୍
ଏସି ଅଛି, ଚାରିଟା ପାୱାର ୱିଣ୍ଡୋ ପାଇଯିବେ, ମ୍ୟୁଜିକ୍ ସିଷ୍ଟମ୍, ତାପରେ ଆପଣଙ୍କର ପଛରେ ମାନେ 9 ସିଟର ପାଇଯିବେ ଆପଣଙ୍କର ବସିବା ପାଇଁ ଲୋକ ଅଧିକ। ତାପରେ ଏଇଟା ଆପଣଙ୍କ ବେଷ୍ଟ ହେଲା ଗୋଟେ M2D engine ରହିଲା ଆପଣଙ୍କର, ମାନେ ମେଣ୍ଟେନାନ୍ସ ଫ୍ରି ଇଞ୍ଜିନ୍ଟା ଆପଣଙ୍କର ରହିଲା।
ସ୍କର୍ପିଓ ଯେଉଁଟା କହିବା ଆମର ପାୱାର ବହୁତ ଆସେ ଆଉ ମେଣ୍ଟେନାନ୍ସ ବି ମାଗେ।
ସେଟା ଏମହକ୍ ଇଞ୍ଜିନ୍।
ଏମହକ୍ ଇଞ୍ଜିନ୍ ଥାଏ ଏଇଟା।
M2D engine ରହିଲା।
କିନ୍ତୁ ସ୍କର୍ପିଓ ଗାଡ଼ି।
ସ୍କର୍ପିଓ ଗାଡ଼ି।
ଆଉ ଗୋଟେ କଥା, ଆପଣ ଯେଉଁ ବଡ଼ ଫ୍ୟାମିଲି, ଆଉ ବଡ଼ ଫ୍ୟାମିଲି ପାଇଁ ଆପଣଙ୍କ ଡେଲି ତ ସମସ୍ତେ 9 ଜଣ ବସିକି ଯିବେନି ନା, ଆପଣ ସେଇ ଗାଡ଼ି ଆପଣ ବ୍ୟାକଅପ୍ ପାଇଁ ରଖିପାରିବେ, ଭଡ଼ାରେ ବି ଲଗେଇ ପାରିବେ। ଗାଡ଼ି ଜାଗା ଉପରେ ଥୁଆ ହେବନି, ଭଡ଼ାରେ ବି ଲାଗେ, ଇନକମ୍ କ୍ୟାସ୍ ଫ୍ଲୋ ବି ଆପଣଙ୍କର ହେଲା, ଆଉ ଯେତେବେଳେ ଦରକାର ହେଲା ଲଙ୍ଗ୍ ଟୁର୍ରେ ବି କରିପାରିବେ। ଆଉ ଏଇଟା କେତେ ଟଙ୍କା ପଡ଼ିବ?
ଏଇଟା ଅଛି ସେଇ ରଖିଛୁ ସେଇ 8.60 ଭଳିଆ ରେଟ୍ ଅଛି, ତାପରେ ଅଳ୍ପ କିଛି ନେଗୋସିଏସନ୍।
8.60 ନେଗୋସିଏସନ୍। ତଥାପି ଆମକୁ ଫାଇନାନ୍ସ କେତେ କ'ଣ ହେବ?
ଫାଇନାନ୍ସ ଆପଣଙ୍କୁ ଯାହା ବି ହେଲେ 2 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଲାଗିବ।
2 ଲକ୍ଷ। ଇନ୍ସୁରାନ୍ସ?
ସବୁ ଅପଡେଟ୍ ଅଛି।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଗାଡ଼ିରେ କାମ ନାହିଁ ତ କାଇଁ ଏତେ ମାନେ ବଡ଼ ଗାଡ଼ି କାମ ମାଗିଲେ ଲୋକ ମରିଯିବ, ଯଦି ମେକାନିକାଲ କାମ ମାଗିଲେ?
ଏ ଗାଡ଼ିରେ କିଛି କାମ ନଥାଏ।
କିଛି?
ଇଏ ତ M2D engine, ଏଥିରେ କ'ଣ ଆପଣ ବୋଲେରୋ ଯାହା ମେଣ୍ଟେନାନ୍ସ ସେଇ ମେଣ୍ଟେନାନ୍ସ, ଖାଲି ୟାର ଖୋଳ ହେଉଛି ମାନେ ସ୍କର୍ପିଓ, କିନ୍ତୁ ଇଞ୍ଜିନ୍ ବୋଲେରୋ।
ଆଉ ବହୁତ ଲୋକ କୁହନ୍ତି ଭାଇ, ଏତେ ଜଲ୍ଦି ଗାଡ଼ି ବିକି ଦେଉଛନ୍ତି, ମାନେ ମନରେ ତାଙ୍କର ରଖିଛନ୍ତି ଗୋଟେ କିଛି ଥବ।
ନା, ଲୋକ ବି ବହୁତ ପ୍ରକାର ଲୋକ ଅଛନ୍ତି। ଗୋଟେ ପ୍ରକାର ଅଛନ୍ତି ଲୋନ୍ ସୁଝି ପାରନ୍ତିନି, ଗୋଟେ ପ୍ରକାର ସଉକରେ ବିକନ୍ତି, ଆଉ କିଛି ମାନେ ଗାଡ଼ି ଡରିକି ମାନେ ଚଲେଇବା ପାଇଁ ବିକି ଦିଅନ୍ତି। ଆଉ ଲୋକ କିନ୍ତୁ 90% ଗାଡ଼ି ଆମର ପାଖକୁ ଆସେ, ଲୋନ୍ ସୁଝି ପାରନ୍ତିନି, ପ୍ରାୟ ଗାଡ଼ି ଆମ ପାଖକୁ ପଳେଇ ଆସେ।
ଏଠି ଆଉ ଗୋଟେ ସିଲଭର କଲରରେ ସୁଇଫ୍ଟ ଅଛି, ପଟିଆ ରେଜିଷ୍ଟ୍ରେସନ, 2626 ନମ୍ବର ଅଛି। ଏଇଟା କ'ଣ ଅଛି, ପେଟ୍ରୋଲ?
ଏଇଟା 2015 ଗାଡ଼ି ଅଛି, ପେଟ୍ରୋଲ ଭେରିଏଣ୍ଟ ଅଛି, VXI model ଅଛି, 40,000 ଗାଡ଼ି ଚାଲିଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି, ଆପଣ ଦେଖିପାରୁଥିବେ। 3.5 ଲକ୍ଷ ଟଙ୍କା ରେଟ୍ ଅଛି, ତାପରେ କିଛି ନେଗୋସିଏସନ୍ କରିବେ।
15ର VXI ଅଛି। ପ୍ରାଇସିଂଟା ଅମିତ କେମିତି ଲାଗୁଛି ସ୍ୱସ୍ତି ମୋଟର, ଯେମିତି ହେଲେ ବି କମେଣ୍ଟ କରନ୍ତୁ। ଯଦି ଅଧିକ ଲାଗୁଛି, କ'ଣ ପାଇଁ ଆପଣଙ୍କ ସେ ଗାଡ଼ିଟା ସେତିକି ପଇସା ହେବା ଦରକାର, ଆପଣ ଯେତିକି ଟଙ୍କା ଲାଗୁଛି ରିଜନ୍ଟା ଲେଖନ୍ତୁ ଯେ କ'ଣ ପାଇଁ ହେବା ଦରକାର। ଖାଲି ଲେଖନ୍ତୁନି ପ୍ରାଇସ୍ ହାଇ ବୋଲିକା, ରିଜନ୍ଟା କ'ଣ ପାଇଁ ଲେଖନ୍ତୁ ଯେ କ'ଣ ପାଇଁ ହାଇ ହେବ, ସେ କ'ଣ ପାଇଁ ସେତିକି ଟଙ୍କା ହେବା ଦରକାର, ଆଉ ମାନେ ମେନ୍ କାରଣ କ'ଣ। ଆଉ ଏଇଟା ଭାଇ, ଆପଣ ତ ସୁଇଫ୍ଟ ଅଛି, ଆପଣ ତଥାପି କେତେ କ'ଣ ଖର୍ଚ୍ଚ କରୁଛନ୍ତି ମେଣ୍ଟେନାନ୍ସରେ?
କିଛି ନାହିଁ, ମୁଁ ଯେତେବେଳେ ଗାଡ଼ି କିଣିଲିଣି ମୁଁ ତ ଗୋଟେ ଟଙ୍କା ବି ଖର୍ଚ୍ଚ କରିନି।
ଆପଣ ତ ଗ୍ୟାରେଜ ଥିବ ଆପଣଙ୍କର ହେଇଯାଇଥିବ ନାଇଁ କି?
ନାଇଁ, ଇଞ୍ଜିନ୍ ଅଏଲ୍ ଖାଲି ଚେଞ୍ଜ ହେଉଛି ଗାଡ଼ି। ମୁଁ ସୋରୁମ୍ରେ କାମ କରେ, ବାହାରେ କରେନି କେବେ। ସୋରୁମ୍ରେ କଲେ ବି ଖାଲି ଇଞ୍ଜିନ୍ ଅଏଲ୍ ଥରେ ଚେଞ୍ଜ କରୁଛି, ବାସ୍ ସେତିକି, ନହେଲେ ଆଉ ଗାଡ଼ିରେ କୌଣସି ଖର୍ଚ୍ଚ
ଆଉ କହିଲା ଯଦି ବ୍ରେକିଂ, ବ୍ରେକ୍ ପ୍ୟାଡ୍ ଧରିକା ଯାହା ମଝିରେ ମଝିରେ।
ନର୍ମାଲ ଛୋଟ ମୋଟ ସେଗୁଡ଼ା।
ସେ ଅଧିକ ରନିଂରେ।
ହଁ, ରନିଂ ଆପଣଙ୍କ ଯଦି ରନିଂ ନାହିଁ, ଏ ଗାଡ଼ି କିଛି ଅସୁବିଧା ବି ନାହିଁ। ସେମିତି ନେଇକି ଥୋଇଦେବେ ଘରେ ବି, 6 ମାସ ଥରେ ଷ୍ଟାର୍ଟ ମାରିଲେ ବି ଗାଡ଼ି ଷ୍ଟାର୍ଟ ହେବ।
ଯାହା ଯେହେତୁ ପେଟ୍ରୋଲ।
ପେଟ୍ରୋଲ, ତାପରେ ଗାଡ଼ି ବି ମେଣ୍ଟେନାନ୍ସ ପୁରା ଜିରୋ ମେଣ୍ଟେନାନ୍ସ।
ଡାଉନ୍ ପେମେଣ୍ଟ କେତେ ଲାଗିବ ଭାଇ?
ଏଇଥିରେ ଆପଣଙ୍କର ସେଇ 70-80 ହଜାର ଟଙ୍କା ଡାଉନ୍ ପେମେଣ୍ଟ।
ଏଇଟା ଭାଇ ଫାଇନାଲ୍ କରିଦେଉନାହାନ୍ତି, କେତେ ହେବ?
ଗୋଟେ ଲାଷ୍ଟ ରେଟ୍ କହିଦେବି, 3,20,000 ଟଙ୍କା ହେବ।
3,20,000। VXI ରହୁଛି 15ର।
15।
ତଥାପି ଭାଇ 1.5 ଲକ୍ଷ, ଲକ୍ଷେ 80 ଖଣ୍ଡେ ଦେଇଥିଲେ କେତେ କ'ଣ EMI ଆସିବ 3-4 ବର୍ଷ ପାଇଁ?
ହଁ, ସେଇ ଆଉ କେତେ, 5-6 ହଜାର ଟଙ୍କା ଆସିବ।
5-6 ହଜାର। ତାର ଭିତରେ ଆଭରେଜ୍ କହୁଛି ଏଇଟା, ଆପଣ ବଢ଼ିପାରେ, କମିପାରେ, ଆଉ ଅଧିକ ଡିପି ଦେଇଥିଲେ ଆହୁରି କମିଯିବ।
କମିଯିବ।
ମାଇଲେଜ ସେଇ 17-18 ଧରିକି ଚାଲନ୍ତୁ।
ହଁ, ମାଇଲେଜ ବଢ଼ିଆ ମାଇଲେଜ ତାର।
ଆଉ ଏବେ ମାନେ ବର୍ତ୍ତମାନ କିଛି କାମ ନାହିଁ ଗାଡ଼ି?
କିଛି ନାହିଁ, କିଛି ନାହିଁ, ସବୁ କାମ ଏଟା ସସ୍ପେନ୍ସନ୍ ବି କାମ ଆମେ କରିଦେଇଛୁ, କିଛି ଏବେ କରିବା ବି ଦରକାର ନାହିଁ ଆପଣଙ୍କୁ।
ସସ୍ପେନ୍ସନ୍ ତଥାପି ଚାରିଟା ସସ୍ପେନ୍ସନ୍ କାମ କେତେ ଟଙ୍କା ପଡ଼ିବ ଭାଇ?
6,000 ଟଙ୍କା ଭଳିଆ ପଡ଼ିବ।
6,000 ପଡ଼ିବ।
ତା ପାଖରେ ଆମର ଗ୍ରେ କଲର୍ ଆଉ ଗୋଟେ ଦେଖିପାରୁଥିବେ, ଗ୍ରାଣ୍ଡ i10 ଅଛି, ଭୁବନେଶ୍ୱର ନମ୍ବର 7923 ଅଛି। ଏଇଟା କ'ଣ କେମିତି ଅଛି?
ଏଇଟା ଅଛି 2017 ଲାଷ୍ଟ ଗାଡ଼ି। ଏଇଟା ସ୍ପୋର୍ଟସ୍ ଅଛି, ସେଇଟା ଅପସନ୍ ଥିଲା, ଏଇଟା ଖାଲି ସ୍ପୋର୍ଟସ୍ ଅଛି। ଏଇଟା 17 ଲାଷ୍ଟ, 18 ଗାଡ଼ିଟା ଅଛି। ଏଇ ଇଏ ଯାହା ଅଛି ସେଇଆ, ଖାଲି ଡିଫରେନ୍ସ ଥିଲା ଏଥିରେ କ୍ୟାମେରା ନାହିଁ, ସେଥିରେ କ୍ୟାମେରା ଅଛି। ଆଉ ଏଥିରେ ଆପଣଙ୍କର ଯେଉଁ ମିରରଟା, ଅଟୋମେଟିକ୍ ମିରରଟା ନାହିଁ, ସେଥିରେ ମିରରଟା ଅଛି। ଏତିକି କିଛି ଡିଫରେନ୍ସ ରହିବ ଅଳ୍ପ ଅଳ୍ପ। ଏଇଟା ଆମେ ରଖିଛୁ 4.5 ଲକ୍ଷ ଟଙ୍କା ରେଟ୍ ଅଛି, ଆଉ କିଛି ନେଗୋସିଏସନ୍ ହେବ ତାପରେ।
17ର?
17 ଲାଷ୍ଟ।
ସେଇଟା 19ର ଥିଲା।
ସେଟା 19।
ସେଥିପାଇଁ ଲକ୍ଷେ ଟଙ୍କା ଡିଫରେନ୍ସ ରହୁଛି। ଆଉ ଆପଣ ଏଇଟା ବି ଫାଇନାନ୍ସ ହେଇଯିବ କେତେ, ଲକ୍ଷେ ଦେଢ଼ ଲକ୍ଷ?
ଆରାମସେ ଫାଇନାନ୍ସ।
ଇନ୍ସୁରାନ୍ସ ଥିଲା ଗାଡ଼ିରେ?
ସବୁ ଅପଡେଟ୍ ଅଛି।
ଆଉ ହୁଣ୍ଡାଇ ଗାଡ଼ି ଟିକେ ତଥାପି ମାରୁତି ସୁଜୁକି କହିବା 3-4 ହଜାର ଟଙ୍କା ଅଧିକ ମେଣ୍ଟେନାନ୍ସ ଆସିବ ନାଇଁ କି?
ହଁ। ଟିକେ ରହିବ।
ସର୍ଭିସିଂ 3-4, 4,000 ଟଙ୍କା ଧରିକି ଚାଲ।
ଅଳ୍ପ ଧରିକି ଚାଲନ୍ତୁ।
ଯେହେତୁ କୋରିଆନ୍ ବ୍ରାଣ୍ଡ ଆଉ ଜାପାନ ବ୍ରାଣ୍ଡ, ଆପଣ ଜାଣିପାରୁଥିବେ ଡିଫରେନ୍ସ ଯାହା ବେଲେ ରହିବ। ତେବେ ଆମ ସାଙ୍ଗରେ ଆଜି ଅମିତ ଭାଇ ଥିଲେ। ସ୍ୱସ୍ତିକ ମୋଟର୍ସ ଆମେ ଆସିକି ପହଞ୍ଚି ଯାଇଥିଲୁ ଖାସ କରି ଦଶହରା ଅଫର୍ ପାଇଁକା। କ'ଣ ରଖିଛନ୍ତି ଅଫର୍? ଗାଡ଼ି ପାଖାପାଖି କହିବା ଏଠି ବର୍ତ୍ତମାନ କହିବା ଆମର ଯେତିକିଟା ଅଛି, ଦୁଇଟା ସୋରୁମ୍ ମିଶିଲେ ସ୍ୱସ୍ତିକ ଟିଏମ୍ ମୋଟର୍ସ 40-50 ଗାଡ଼ି ଅଛି। ବହୁତ ଭେରାଇଟି ଅଛି, ଅପସନ୍ ଅଛି, ଯେଉଁଟା ହେବ ଆସିକି ନେଇପାରିବେ। ଏକ୍ସୟୁଭି ବି ଥବ ବୋଧେ ସେପଟେ?
ଏକ୍ସୟୁଭି ସେପଟେ ଅଛି।
ବଡ଼ ଗାଡ଼ି ନେଇ ଛୋଟ ଗାଡ଼ି।
ଏକ୍ସୟୁଭି ଅଛି, ଡଷ୍ଟର ଅଛି, ମାନେ ଆମର ବଡ଼ ଗାଡ଼ିରେ ସ୍କର୍ପିଓ ଡି ଅଛି, ଆଉ ତାପରେ ପ୍ରାୟ ବଡ଼ ଗାଡ଼ି ସବୁ ତ ଅଛି ପ୍ରାୟ ଆମ ପାଖରେ।
50-50 ରହୁଛି, ଛୋଟ ଗାଡ଼ି 50% ଛୋଟ ଗାଡ଼ି 50%, ବଡ଼ ଗାଡ଼ି ବି 50%।
ପାଇଯିବେ ଆପଣଙ୍କର।
ହଁ ଭାଇ, ଲୋକେସନଟା କହିଦିଅନ୍ତୁ।
ଲୋକେସନ୍ ଆମ ପଳାଶୁଣି ସତ୍ୟ ବିହାର। ପୁରା ଆସିବେ ରିଲାଏନ୍ସ ଫ୍ରେସ୍, ରିଲାଏନ୍ସ ଫ୍ରେସ୍ ଭିତରକୁ ଆସିଲେ ଡାହାଣ ପଟେ ଲେଖା ହେଇଛି ସ୍ୱସ୍ତିକ ମୋଟର।
ଆଉ ଯଦି ପାଇବ ମେନ୍ ରୋଡ଼ଠୁ ଜଷ୍ଟ 200-300 ମିଟର ଖଣ୍ଡେ ହେବ।
ନାହିଁ, କିଛି ନାହିଁ, ଆପଣ ଡାଇରେକ୍ଟ ପହଞ୍ଚିବେ।
ଯଦି ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ବି ନମ୍ବର ଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ। ଆଉ ଯଦି କେବେ ଗାଡ଼ି ଭିଜିଟ୍ କଥା ହଉ, ସକାଳ 11ଟାରୁ ରାତି 6ଟା 7ଟା ଯାଇ ରହୁଛି।
ହଁ।
ତାର ଭିତରେ ଆସି ଗାଡ଼ି ଦେଖିପାରିବେ, ଟେଷ୍ଟ ଡ୍ରାଇଭ୍ କରିପାରିବେ, ଆଉ ଯଦି ନେବା ପାଇଁ ଚାହୁଁଛନ୍ତି ଫାଇନାଲ୍ ବି କରିପାରିବେ। ଆଉ ଲୋକେସନ୍ ବି ଜାଣିଦେଲେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବା ଯଦି ନ ଭୁଲନ୍ତି। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଅଛି ଆପଣମାନଙ୍କ ପାଇଁ। ଦେଖିବା ପାଇଁ ଯଦି ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଡେଲିଭରି ନେଉଛନ୍ତି କିମ୍ବା ଆପଣ ଗାଡ଼ି ଆମର ୟୁଜର୍ ବି ସେୟାର କରିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ମଧ୍ୟ ଚ୍ୟାନେଲ୍ ନମ୍ବର ତଳେ ଆସିଛି, ଆମକୁ କଣ୍ଟାକ୍ଟ କରିବେ। ସେ ପର୍ଯ୍ୟନ୍ତ ଅମିତ ଭାଇ, ମୁଁ ରହିଲି ସ୍ୱସ୍ତିକ ମୋଟର୍ସ ତରଫରୁ, ନମସ୍କାର।